ଶୁଣ ଶୁଣ।
রেডি করু, রেডি করু। একটু কলেজ হস্টেলের সমস্যাকে নিয়ে অনেক অভিযোগ এসেছে গো।
ଘଟଣା ଘଟିଛନ୍ତି ପାନପସ୍ଥିତ ରାଉରକେଲା ଅଟୋନମସ୍ କଲେଜର ବାଇଜ ହଷ୍ଟେଲରେ ଏକା। ହଷ୍ଟେଲ ଖାଦ୍ୟର ସେଠି ଅନେକ ସମୟରେ ପୋକ ବାହାରୁଥିଲେ। ଏବେ ନିକଟରେ ଖାଦ୍ୟରୁ ବିଷାକ୍ତ ବିଛା ଏକା ବାହାରୁଛନ୍ତି।
ବେଲେ ସାପ ବାହାରିଛନ୍ତି କି?
হোস্টেল খাদ্য থেকে বিষাক্ত বিছা বেরোলো, এটা তো বিপজ্জনক।
ଛାତ୍ରମାନଙ୍କର ବେଲିବା କେତେ ଯେ ହଷ୍ଟେଲ ପରିସର ବର୍ତ୍ତମାନ ବିଭିନ୍ନ ସମସ୍ୟା ନେଇକି ଏକା ଚାଲିଛନ୍ତି। ହଷ୍ଟେଲ କୋଠରୀ ମାନଙ୍କର କବାଟ ଭାଙ୍ଗି ଗଲେଣି। ହଷ୍ଟେଲ କୋଠରୀରେ ଲାଇଟ୍ ଜଳୁନାହାନ୍ତି ଆଉ ଫ୍ୟାନ୍ ମାନେ ଅଚଳ ହେଇ ପଡୁଛନ୍ତି।
ବେଲେ ଘରୁ ନେଇକି ଆଇଥାନ୍ତୁ ନା ଆଉ।
এসব তো অত্যাবশ্যক জিনিস, লাইট ফ্যান না হলে ছাত্ররা কেমন চলবে গো?
ହଷ୍ଟେଲର ଛାତ୍ରମାନେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ପାଇଖାନା ଟାଙ୍କିର ମଇଳା ପାଣି ମାନେ ହଷ୍ଟେଲ କୋଠରୀ ଭିତରକୁ ପଳେଇ ଆଉଛନ୍ତି ଆଉ ଅତି ନିମ୍ନମାନର ଖାଦ୍ୟ ପରିବେଷଣ ହେଉଛନ୍ତି। କଥାରେ ନାଇଁ କି ରାପ, ଛେନା ନୁହେଁ ଦେଖ ଉଡୁଛନ୍ତି ବାନା, ଛାତ୍ରାବାସରେ ଚାଉଳ ଚୁନା ବୋଲେ।
ওটা নয় গো, ଛେନା ନୁହେଁ ସେ ତ ଚାଉଳ ଚୁନା, ଛାତ୍ରାବାସে ଦେଖ ଉଡୁଛି ବାନା।
ସେଟା ଏକା।
যদি হস্টেল মধ্যে অত সমস্যা, তবে কর্তৃপক্ষ কেন সমস্যা সমাধান করেন না?
ହଷ୍ଟେଲ ପିଲାମାନେ ଏକା ବେଲୁଛନ୍ତି ହଷ୍ଟେଲର ସମସ୍ୟାକୁ ନେଇକି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆଉ ପ୍ରିନ୍ସିପାଲକୁ ଏକା ଜଣାଯାଇଛନ୍ତି। ହେଲେ ଏପର୍ଯ୍ୟନ୍ତ କିଛି ସଲ୍ୟୁସନ ହେଇନାହାନ୍ତି। ହେଲେ ମହେନ୍ଦ୍ର ବେଳାଟା ଆଇନାହାନ୍ତି ତ।
তো অত সমস্যার মধ্যে কেউ ছাত্র হস্টেলে থাকবে না, সবাই বাড়িতে চলে যাবে গো।
ପ୍ରିନ୍ସିପାଲ ମ୍ୟାଡାମ ବେଲୁଛନ୍ତି ଯେ କଲେଜର ଅଧ୍ୟାପକ ଓ ଅଧ୍ୟାପିକା ମାନେ ଯାଇକି ହଷ୍ଟେଲର ଖାଦ୍ୟ ସୋମବାର ଦିନ ଏକା ଯାଞ୍ଚ କରୁଥିଲେ। ଖୁବ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛନ୍ତି। ମଙ୍ଗଳବାର ଶୁକ୍ରବାର ଭିତରେ ଖାଦ୍ୟରୁ ବିଛା କିନ୍ଦି ବାହାରିଲେ?
ବେଲେ ବିଛାଟା କ୍ୟାଲେଣ୍ଡର ଦେଖିନଥିଲା ତ?
যা হোক না কেন, এই কলেজ হস্টেলের সমস্ত সমস্যার সমাধান তুরন্ত করতেই চাই।
କଲେଜ କର୍ତ୍ତୃପକ୍ଷ ପ୍ରଥମେ ବୁଝିବା ଦରକାର ଯେ ପ୍ରତ୍ୟେକ ଛାତ୍ରର ଜୀବନ ଗୋଟେ ମୂଲ୍ୟବାନ। ବିନା ଲାଇଟ୍ ଫ୍ୟାନ୍ କବାଟରେ ସେ ଚଳିବେ କେମିତି? ବିଶୁଦ୍ଧ ପାଣି ନ ଆଣିଲେ ସେମାନେ ପିଇବେ କିଅଣ? ଆଉ ନିମ୍ନମାନର ଖାଦ୍ୟ ପରିସିଲେ ସେମାନେ କିଅଣଟା ଖାଇବେ? ତେଣୁ ସମସ୍ତ ସମସ୍ୟାର ତୁରନ୍ତ ସମାଧାନ ହବାଟା ଏକା ଦରକାର। କଥାରେ ନାଇଁ କି ରାପ, ଉଜୁଡ଼ି ଗଲାଣି ହେ ସରକାର, ପିଲାଙ୍କ ଘର ଉଦ୍ଧାର କର ବୋଲେ।
ওটা নয় গো, ଉଜୁଡ଼ିଗଲାଣି ପିଲାଙ୍କ ଘର, ଉଦ୍ଧାର କର ହେ ସରକାର।
ସେଟା ଏକା।